କ୍ରାନ୍ତିକାରୀ ଜୟ ଭୀମ। ମୁଇଁ ଲଙ୍କେଶ ରାବଣ, ଭୀମ ଆର୍ମି ରାଜ୍ୟ ସଭାପତି, ଓଡ଼ିଶା। ସମ୍ମାନିତ ସାଥୀଗଣ, ଆଜି ବହୁତ ବଡ଼ ଦୁଃଖର ଘଟଣାଟେ ହେଇଛେ। ସୋନପୁର ଜିଲ୍ଲାର ବିନକା ଅନ୍ତର୍ଗତ କୋଇବାହାଲ ଗାଁରେ ବହୁଜନ ସମାଜର ଗୋଟେ ସାଥୀକେ, ଗୋଟେ ବ୍ୟକ୍ତିକେ ମର୍ଡ଼ର କରାଯାଇଛି, ହତ୍ୟା କରାଯାଇଛି। ଆଉ କିଛି ବ୍ୟକ୍ତି ବିଶେଷ ଲୋକ ନିଜର ଫାଇଦା ଲାଗି ତାଙ୍କର ହତ୍ୟା କରିଛନ୍, ତାକୁ ମର୍ଡ଼ର କରିଛନ୍। ଆଉ ସେଇ ଗାଁରେ ଆଜି ସୋନପୁର ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ମଜୁଦ ଅଛନ୍, ଉପସ୍ଥିତ ଅଛନ୍। ତାର ସାଙ୍ଗେ ସାଙ୍ଗେ ଭୀମ ଆର୍ମିର ପୁରା ଟିମ୍ ମଜୁଦ ଅଛନ୍। ପୁରା ଭୀମ ଆର୍ମି ଉପସ୍ଥିତ ସେ ଜାଗାରେ ଅଛେ। ଆଉ ଆମର ଭୀମ ଆର୍ମିର ଜିଲ୍ଲା ସଭାପତି ସୁରଜ କୌଶଲ, ସେକ୍ରେଟାରୀ ମହୋଦୟ ଆଉ ଭୀମ ଆର୍ମିର ପୁରା ସିପାହୀମାନେ ଅଛନ୍। ଯେତ୍କି ବି ସାଥୀମାନେ ଅଛନ୍, ସମସ୍ତଙ୍କୁ କହିଦେଉଛେ ମୁଇଁ ଆଜି ସୋସିଆଲ ମିଡ଼ିଆ ମାଧ୍ୟମରେ, ଆଗାମୀ ଦିନରେ ଯଦି ପୁଲିସ ପ୍ରଶାସନ ଏବଂ ସୋନପୁର ପ୍ରଶାସନ କିଛି କଠୋର ପଦକ୍ଷେପ ନାଇଁ ନେବା, ସେ ବହୁଜନ ସମାଜର ଯେନ୍ ଭାଇର ହତ୍ୟା କରାଯାଏ ତାକର ଲାଗି, ତ ଭୀମ ଆର୍ମି ରାଜରାସ୍ତାକେ ଉତରିବା, ଆନ୍ଦୋଳନ କରବା, କେହି ନା ଅଟକେଇ ପାରନ୍। କିନ୍ତୁ ଏତିକି କହିଦେଉଛେ, ପୁଲିସ ପ୍ରଶାସନ ଉପରେ ଆମର ଭରସା ଅଛି ଆଉ ପୁଲିସ ପ୍ରଶାସନ ସାଥ ଦେବା, ପ୍ରଶାସନ ଆମକୁ ସାଥ ଦେବା, ସରକାର ସାଥ ଦେବା। ଆଉ ଯେତେ ଦିନ ତକ ଦୋଷୀକେ ସଜା ନାଇଁ ମିଲବା, କଠୋର ଦଣ୍ଡରେ ଦଣ୍ଡିତ ନାଇଁ କରାଯିବା, ଭୀମ ଆର୍ମି ତାର ଆକ୍ସନରେ ଆସବା। ଆଉ ଯେତେ ଦିନ ତକ ଇ କେସ୍ଟା ରହେବା ସେନ ସେ ଜାଗାରେ, ସେତେ ଦିନ ତକ ସେ ପରିବାରର, ସେ ଗାଁର, ସେ ବହୁଜନ ସମାଜର ସୁରକ୍ଷାର ଦାୟିତ୍ୱ ଭୀମ ଆର୍ମି ନେବା। ଆମର ଭୀମର ପିଲା, ଭୀମ ସିପାହୀମାନେ ସେନ ମଜୁଦ ରହିବେ। ଆଉ ସୋନପୁର ପ୍ରଶାସନକେ, SP ସାହାବକେ, କଲେକ୍ଟର ସାହାବକେ ମୋର୍ ଆଡ଼ୁ ଗୋଟେ ରିକ୍ୱେଷ୍ଟ ହେ, ଆଜି ରିକ୍ୱେଷ୍ଟ ହେ, ସିଏ ତାର ଉପରେ କଠୋର ଆଇନ ପ୍ରଣୟ କରୁନ୍। ସେନ ପୁଲିସ ପ୍ରଶାସନ ସେନ ସେ ପରିବାର ସୁରକ୍ଷା ଲାଗି ତୈନାତ ରହୁ, ତାର ସିକ୍ୟୁରିଟି ଲାଗି। ଆଉ ବହୁତ ନ୍ୟାୟ ଆଉ ସାମ୍ବିଧାନିକ ବିଚାର କରାଯାଉ ସେ ଜାଗାରେ। ଆଉ ଆଶା ଅଛେ ଯେ ଏଇଟା ହେବା। ଆଉ ଯେନ୍ ଭାଇମାନେ ଆଜି ଡେଟ୍ରେ ସେ ଗାଁକେ ପହଞ୍ଚିଛନ୍ ସେ ଅସୁବିଧା ଟାଇମ୍ରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସାଧୁବାଦ। ଆଉ ଯେତେ ଦିନ ତକ ସେନ ନ୍ୟାୟ ନାଇଁ ମିଲବା ଆମର ବହୁଜନ ସମାଜର ଲୋକ କି ସେ ଭାଇକେ, ସେ ବ୍ୟକ୍ତିକେ, ସେ ଦାଦାକେ, ସେତେ ଦିନ ତକ ଭୀମ ଆର୍ମି ସେ ଜାଗାରେ ଠିଆ ରହେବା, ଠିଆ ହେବା, ତାଙ୍କର ସିକ୍ୟୁରିଟି ସୁରକ୍ଷାର ଦାୟିତ୍ୱ ଭୀମ ଆର୍ମି ନେବା। ଆର୍ ବହୁତ ବହୁତ ଧନ୍ୟବାଦ ଆମର ଯେତ୍କି ବି ଭାଇମାନେ ସେନକେ ପହଞ୍ଚିଛନ୍ ଭୀମ ଆର୍ମିର। କ୍ରାନ୍ତିକାରୀ ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।